ଆପଣମାନେ ଜାଣିଛନ୍ତି କି ଆମ ଭାରତବର୍ଷରେ ଏଭଳି କିଛି ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେହିଭଳି ଏକ ସ୍ଥାନ ହେଉଛି ଉନ୍ନାକୋଟି। ତାହାର ଇତିହାସ ଜାଣିଲେ ଆପଣ ବି ସେହି ସ୍ଥାନକୁ ଯିବା ପାଇଁ ଚାହିଁବେ। ଅଗରତାଲାଠାରୁ ପ୍ରାୟ 140 କିଲୋମିଟର ଦୂରରେ ଅବସ୍ଥିତ ଉନ୍ନାକୋଟି। ଶୀତର ଆରମ୍ଭରେ ସେଠାରେ ପର୍ଯ୍ୟଟକଙ୍କ ସୁଅ ଛୁଟି ଆସେ। ପାହାଡ଼ର ମନୋରମ ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଆସନ୍ତୁ ଜାଣିନେବା ସେହି ସ୍ଥାନ ବିଷୟରେ। ଏ ହେଉଛି ଉନ୍ନାକୋଟି। ଐତିହାସିକ କଳାକୃତି ପାଇଁ ବହୁ ଦୂର ଦୂରାନ୍ତରୁ ଲୋକମାନଙ୍କ ସମାଗମ ହୋଇଥାଏ। ଅନ୍ୟ ଏକ ଆକର୍ଷଣ ହେଉଛି ହିନ୍ଦୁ ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ଯାହା ନିଖୁଣ କଳାରେ ତିଆରି ହୋଇଛି। ଏହା ଧର୍ମସ୍ଥଳୀ ଓ ପର୍ଯ୍ୟଟନସ୍ଥଳୀ ଭାବରେ ବେଶ ପ୍ରସିଦ୍ଧି ଲାଭ କରିଛି। ଉନାକୋଟି ଏହା ହେଉଛି ଏକ ବଙ୍ଗଳା ଶବ୍ଦ, ଯାହାର ଅର୍ଥ ହେଉଛି କୋଟିଏରୁ ଗୋଟିଏ କମ୍। ପାହାଡ଼ରେ ଦେବାଦେବୀଙ୍କ କଳାକୃତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏହି ସ୍ଥାନକୁ ନେଇ ରହିଛି ଏକ ରହସ୍ୟମୟ କାହାଣୀ। ପୌରାଣିକ କଥା ଅନୁସାରେ ପୃଥିବୀ ଭ୍ରମଣରେ ବାହାରିଥିଲେ ପ୍ରାୟ 1 କୋଟି ଦେବାଦେବୀ। କୈଳାସକୁ ଯିବା ରାସ୍ତାରେ ହଠାତ୍ ରାତି ହୋଇଯିବାରୁ କ୍ଳାନ୍ତ ହୋଇ ସମସ୍ତେ ଉନାକୋଟିରେ ବିଶ୍ରାମ କଲେ। କିନ୍ତୁ ସମସ୍ତଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ନିଦ୍ରା ଭାଙ୍ଗିବାର ଥିଲା। ଏହାପରେ ଯାତ୍ରା ପୁଣି ଥରେ ଆରମ୍ଭ ହୋଇଥାନ୍ତା। କିନ୍ତୁ ଠିକ୍ ସମୟରେ କେବଳ ପ୍ରଭୁ ଶିବ ହିଁ ଉଠିଥିଲେ। ମହାଦେବ ଉଠିବା ବେଳକୁ ସମସ୍ତ ଦେବାଦେବୀ ସେମିତି ନିଦ୍ରାରେ ଶୋଇ ରହିଥିଲେ। ଖାଲି ସେତିକି ନୁହେଁ, କ୍ଳାନ୍ତ ହୋଇଯିବାରୁ କାହାର ମଧ୍ୟ ଉଠିବାର ଇଚ୍ଛା ନଥିଲା। ଯାହାପରେ କ୍ରୋଧିତ ହୋଇ ଶୋଇବା ସମସ୍ତ ଦେବାଦେବୀ ପଥରରେ ପରିଣତ ହୋଇଯାଆନ୍ତୁ ବୋଲି ମହାଦେବ ଅଭିଶାପ ଦେଇଥିଲେ। ପରେ ସମସ୍ତ ଦେବାଦେବୀ ସେଠାରେ ପଥର ପାଲଟି ଯାଇଥିଲେ। ଯଦି ଆପଣମାନେ ସେଠାକୁ ଯିବାକୁ ଚାହୁଁଛନ୍ତି, ବସ୍ ଓ ଟ୍ରେନ୍ର ମଧ୍ୟ ସୁବିଧା ରହିଛି। କିନ୍ତୁ ଏଠାକୁ ଯିବାର ସର୍ବୋତ୍ତମ ସମୟ ହେଉଛି ଶୀତଦିନ। ଦେବାଦେବୀଙ୍କ ମୂର୍ତ୍ତି ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟନକୁ ଶାନ୍ତି ପ୍ରଦାନ କରେ। ଏଠାରେ ଏକ ସଂଗ୍ରହାଳୟ ମଧ୍ୟ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାରେ ଥିବା ଦେବାଦେବୀଙ୍କ ପ୍ରତିମୂର୍ତ୍ତିର ଉଚ୍ଚତା 30ରୁ 40 ଫୁଟ। ତେବେ ଆପଣମାନେ ଜାଣିଲେ ତ ଏହି ସ୍ଥାନ ବିଷୟରେ? ଆଉ ଡେରି କାହିଁକି? ଯାଆନ୍ତୁ, ଥରେ ଏହି ମନୋରମ ସ୍ଥାନକୁ ବୁଲି ଆସିବେ। ତା ସହ ନିଖୁଣ କଳାକୃତି ବିରାଜମାନ ଥିବା ପ୍ରତିମୂର୍ତ୍ତିକୁ ଦେଖିବା ସହ ପାହାଡ଼ର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରିପାରିବେ। Bureau report, News 8 Odia.